ନମସ୍କାର, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା କେଉଁ ବିଷୟରେ ନା ପ୍ରିଭିୟସ୍ ଇୟର୍ର କିଛି କୋଶ୍ଚିନ୍ର ଆନ୍ସର୍ ବିଷୟରେ ଆମେ ଜାଣିବା। 2021ରେ ଆମର ଯେଉଁ CPET ହେଇଥିଲା, ତା'ର ସେ କୋଶ୍ଚିନ୍ର ସବୁ ଆନ୍ସର୍ ଜାଣିବା। ଆଉ ଆମର CPET ଏକ୍ଜାମ୍ରେ ତା'ର ଇନଷ୍ଟ୍ରକ୍ସନ୍ କ'ଣ ଅଛି, କେମିତି ଦିଆଯିବ, କ'ଣ ନାହିଁ, ସେ ବିଷୟରେ ସବୁ ଜାଣିବା। ତ ଏଇଟା ହେଉଛି କମନ୍ PG entrance test 2021 ବା CPET 2021, Higher Education Department, Government of Odisha. ତ ଏଇଟା ଆମର 90 ମିନିଟ୍ ବା ଦେଢ଼ ଘଣ୍ଟା ସମୟ ଦିଆଯିବ। ତା ଭିତରେ ଆମକୁ 70 ମାର୍କର କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ତ କୋଶ୍ଚିନ୍ ଆନ୍ସର୍ ଆମେ କେମିତି ଦେବା, ସେ ବିଷୟରେ ସବୁ ଜାଣିବା। ତ ସମସ୍ତେ ଜାଣିଥିବେ, ନିହାତି ଭାବରେ ସମସ୍ତେ ଏକ୍ଜାମ୍ ଦେଇଥିବେ। ତ ତା'ର ଇନଷ୍ଟ୍ରକ୍ସନ୍ କ'ଣ ଥିବ ସମସ୍ତେ ଜାଣିଛନ୍ତି। ତ ଆମେ ଏବେ ଜାଣିବା କ'ଣ ନା କେମିତି ସେଇଟା ଆମର କୋଶ୍ଚିନ୍ ଆନ୍ସର୍ ଦେବା, କେମିତି କ'ଣ ସେ ବିଷୟରେ ଜାଣିବା। ତା'ର ଇନଷ୍ଟ୍ରକ୍ସନ୍ ସବୁ ଏଇଟା ଅଛି ଆମର କ'ଣ, ସମସ୍ତେ ତ ଇନଷ୍ଟ୍ରକ୍ସନ୍ ବିଷୟରେ ଜାଣିଥିବେ, ସେ ବିଷୟରେ କହିବା କିଛି ଦରକାର ନାହିଁ। ତାପରେ ଆମେ ଦେଖିବା କ'ଣ ନା କେମିତି ଆମେ ଏକ୍ଜାମ୍ଟା ଦେବା, କେମିତି ଆମେ ଲେଖିବା କି କ'ଣ କରିବା, ସେ ବିଷୟରେ ଜାଣିବା। ତ ଆମକୁ ଜାଣିବାର ଅଛି କେମିତି ନା କମନ୍ PG entrance ଟେଷ୍ଟର ଆମର କେମିତି ଆମେ ଆନ୍ସର୍ ସିଟ୍, ଆମର ଆନ୍ସର୍ ସିଟ୍ କେମିତି କ'ଣ ଲେଖିବା, ସେ ବିଷୟରେ ଜାଣିବା। ତାପରେ ଆମର 2021ର ଆମର କ'ଣ ଅଛି କୋଶ୍ଚିନ୍, ସେ ବିଷୟରେ ଆମେ ତା'ର ଆଲୋଚନା କରିଦେବା। ତ ପ୍ରଥମେ ଆମକୁ name of the candidate, candidate name ଲେଖିବାକୁ ପଡ଼ିବ। ବଡ଼ ବଡ଼ ଲେଟର୍ରେ ତା ନାଁ ଲେଖିବ। ତ name of the centre, centre କେଉଁଠି ସେ ବିଷୟରେ ଲେଖିବ। PG ଏଣ୍ଟ୍ରାନ୍ସର ସବଜେକ୍ଟ କ'ଣ ଲେଖିବ। ତାପରେ କ୍ୟାଣ୍ଡିଡେଟ୍ର ସିଗ୍ନେଚର୍ ବା ଡେଟ୍ ରହିବ। ତାପରେ ଆମର ଏଠି ଗୋଟେ ଅଛି ଉପରେ OMR sheet number, OMR sheet number ସେଥିରେ ରହିଥିବ ଯେଉଁମାନେ ଏକ୍ଜାମ୍ ଦେବେ। ତ ତାପରେ ହଲ୍ ଟିକେଟ୍ ନମ୍ବର, ଏଠି ଆମର ହଲ୍ ଟିକେଟ୍ ନମ୍ବର ଲେଖାଯିବ, ହଲ୍ ଟିକେଟ୍ ନମ୍ବର ଲେଖାଯିବ। ତା ସହିତ ଯେଉଁ ନମ୍ବର ଲେଖାଯିବ ଏଠି ସେଇ ନମ୍ବରର ବିନ୍ଦୁ ମଧ୍ୟ ତାକୁ ଗୋଲ କରିବାକୁ ପଡ଼ିବ। ତାପରେ ଏଠି ସେମିତି ବୁକଲେଟ୍ ନମ୍ବର ମଧ୍ୟ ଲେଖାଯିବ। ସେଇ ବୁକଲେଟ୍ ନମ୍ବର ଯାହା ତାର ସବୁ ଯେଉଁ ବିନ୍ଦୁ ଅଛି ତାକୁ ମଧ୍ୟ ପୂରଣ କରିବାକୁ ପଡ଼ିବ। ତାପରେ ଏଠି ସବଜେକ୍ଟ କୋଡ଼୍ ଲେଖିବାକୁ ପଡ଼ିବ। ତାର ଇନଷ୍ଟ୍ରକ୍ସନ୍ କ'ଣ ଅଛି ଆମେ ଦେଖିବା। ତ ଆମକୁ ଯେଉଁ ଆନ୍ସର୍ଟା, ଆମକୁ ଯେଉଁ ଆନ୍ସର୍ଟା ସଠିକ୍ ଆନ୍ସର୍ ଆମେ ଜାଣିଛେ, ଯେଉଁ ଦେଇଥିବ ଗୋଲ, ତ ଗୋଲ ବୁଲେଇବାରେ ଆମର ସଠିକ୍ ଆନ୍ସର୍ଟାକୁ ହିଁ ଆମକୁ ଗୋଲ ବୁଲେଇବାକୁ ପଡ଼ିବ। ଯେଉଁ ଚାରିଟା ଅପସନ୍ ଦେଇଥିବ ସେଥିରେ ଆମେ ଯଦି କେଉଁ ବି ଅପସନ୍ରେ, ଯେମିତିକି ଏଠି ଦେଇଛି 1 ନମ୍ବରରେ ଦେଇଛି A B C D, ଆମର ଯଦି ଆନ୍ସର୍ ଆମେ ଜାଣିଛେ ଏ ବୋଲି, ତ ଆମକୁ ଏଟାକୁ ଭଲ ଭାବରେ ପୁରା ସାଇଜ୍ କରିକି ଗୋଲ ବୁଲେଇବାକୁ ପଡ଼ିବ। ଆଉ ତୁମେ ଯଦି ଏଟାକୁ ଗୋଲ ବୁଲେଇଥିବ, ବିରେ ବିନ୍ଦୁ ଲଗେଇ ଦେଇଥିବ ନା, ତ ତେବେ ସେଇଟା ଭୁଲ ହେଇଯାଇପାରେ। ତ ସେଥିପାଇଁ ଭାବି ଚିନ୍ତି ଯେଉଁଟା ଆନ୍ସର୍ ସେଇଟାକୁ ହିଁ ଗୋଲ ବୁଲେଇବାକୁ ପଡ଼ିବ। ଆଉ ଭଲ ଭାବରେ ଗୋଲ ବୁଲେଇବ, ଯେମିତିକି ଏଠି ଆମର ଦେଇଛି ଏଇ ଟାଇପ୍ର ଗୋଲଟା ପୁରା ଠିକ୍ ଭାବରେ ବୁଲେଇବାକୁ ପଡ଼ିବ, ଯେମିତିକି ବାହାରକୁ ବାହାରି ନଥିବ ସେଭଳିଆ ବୁଲେଇବାକୁ ପଡ଼ିଥିବ। ବିନ୍ଦୁ ଭୁଲରେ ବି କୌଣସି ଇଏରେ ବି ବିନ୍ଦୁ ଦେବେ ନାହିଁ। ତ ଇଏ ଥିଲା ଆମର କ'ଣ ତାର ଇନଷ୍ଟ୍ରକ୍ସନ୍ କ'ଣ ଅଛି କେମିତି। ତ ବ୍ଲାକ୍ ପେନ୍ରେ ଆମର ଗୋଲ ବୁଲେଇବାକୁ କୁହାଯାଇଛି। ଜେଲ୍ ପେନ୍ ଏଥିରେ ୟୁଜ୍ କରିବେନି, ବ୍ଲାକ୍ ପେନ୍ ୟୁଜ୍ କରିବେ, କିନ୍ତୁ ଜେଲ୍ ପେନ୍ର ବ୍ଲୁ ହଉ କି ବ୍ଲାକ୍ ହଉ କୌଣସି ପେନ୍ ୟୁଜ୍ କରିବେ ନାହିଁ। ନର୍ମାଲ୍ ପେନ୍ ଆମର ଯେଉଁ ଅଛି ସେଇ ପେନ୍କୁ ୟୁଜ୍ କରିବେ। ପ୍ରପର୍ଲି ଆମକୁ ତାକୁ ଗୋଲ ବୁଲେଇବାକୁ ପଡ଼ିବ। ତ ତାପରେ ଆମେ ଏବେ ଦେଖିବା ଆମର କ'ଣ ଅଛି 2021ର କୋଶ୍ଚିନ୍ର ଆନ୍ସର୍ ସବୁ ଦେଖିବା, କାହିଁକିନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଗୋଟେ ଗୋଟେ ଆମର ଆସିଯାଇଥାଏ। ତ ଦେଖିବା ଡେରି ନ କରିକି।
ତ ଆମର 2021ରେ ଆମର ଯେଉଁ କୋଶ୍ଚିନ୍ ପଡ଼ିଥିଲା, ତାର ପ୍ରଥମ କୋଶ୍ଚିନ୍ କ'ଣ ନା ନୌଯାତ୍ରା ଚର୍ଯ୍ୟା ଗୀତିକାର ସ୍ରଷ୍ଟା କିଏ? ନୌଯାତ୍ରା ଚର୍ଯ୍ୟା ଗୀତିକାର ସ୍ରଷ୍ଟା ହେଉଛନ୍ତି କାହ୍ନୁପା। କିଏ ନା କାହ୍ନୁପା ହେଉଛନ୍ତି ନୌଯାତ୍ରା ଚର୍ଯ୍ୟା ଗୀତିକାର ସ୍ରଷ୍ଟା। ତାପରେ ପ୍ରଶ୍ନ, ଗୋରେଖନାଥଙ୍କ ଗୁରୁ କିଏ? ଗୋରେଖନାଥଙ୍କର ଗୁରୁ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥ। ତାପରେ ପ୍ରଶ୍ନ କ'ଣ ଅଛି ନା ନିମ୍ନଲିଖିତ ଚଉତିଶା ମଧ୍ୟରୁ କେଉଁଟିକୁ ମଙ୍ଗଳ ଗୀତି ବୋଲି ସମାଲୋଚକମାନେ ଗ୍ରହଣ କରିଛନ୍ତି? ତ କେଉଁ ଚଉତିଶାକୁ ମଙ୍ଗଳ ଗୀତି ବୋଲି ସମାଲୋଚକମାନେ ଗ୍ରହଣ କରିଛନ୍ତି ନା କଳସା ଚଉତିଶା। କଳସା ଚଉତିଶାକୁ ମଙ୍ଗଳ ଗୀତି ବୋଲି ସମାଲୋଚକମାନେ ଗ୍ରହଣ କରିଛନ୍ତି। ତାପରେ ପ୍ରଶ୍ନ, ସଂସ୍କୃତ ମହାଭାରତର କେଉଁ ପର୍ବର ବିଷୟକୁ ସାରଳା ଦାସ କାଇଁଶିକା ପର୍ବରେ ସନ୍ନିବେଶିତ କରିଛନ୍ତି? ତ ସଂସ୍କୃତ ମହାଭାରତର ସୌପ୍ତିକ ପର୍ବକୁ ସାରଳା ଦାସ ତାଙ୍କର କାଇଁଶିକା ପର୍ବରେ ସନ୍ନିବେଶିତ କରିଛନ୍ତି। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ତାପରେ ପ୍ରଶ୍ନ ଅଛି, ରୁଦ୍ର ସୁଧାନିଧିକୁ ସାରଳା ମହାଭାରତର ପୂର୍ବବର୍ତ୍ତୀ ରଚନା ଭାବେ କିଏ ଗ୍ରହଣ କରିଛନ୍ତି? ତ ରୁଦ୍ର ସୁଧାନିଧିକୁ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ଭାବରେ ଆମର ମାୟାଧର ମାନସିଂହ ଗ୍ରହଣ କରିଛନ୍ତି। ତ ଯେମିତିକି ରୁଦ୍ର ସୁଧାନିଧିକୁ ତାର ପୂର୍ବବର୍ତ୍ତୀ ରଚନା ଭାବରେ ଗ୍ରହଣ କରିଛନ୍ତି ମାୟାଧର ମାନସିଂହ, ସେମିତି ରୁଦ୍ର ସୁଧାନିଧିକୁ ସାରଳା ମହାଭାରତର ମଧ୍ୟବର୍ତ୍ତୀ, ତାର ପରବର୍ତ୍ତୀ, ଏମିତି ସବୁ ନିଜ ନିଜ ମତ ସବୁ ଦେଇଛନ୍ତି। ଯେମିତିକି ଆମେ ଜାଣିଲେ କି ରୁଦ୍ର ସୁଧାନିଧିକୁ ସାରଳା ମହାଭାରତର ପୂର୍ବବର୍ତ୍ତୀ ରଚନା ଭାବରେ କିଏ କହିଛନ୍ତି ନା ମାୟାଧର ମାନସିଂହ କହିଛନ୍ତି। ତାପରେ ପ୍ରଶ୍ନ, କେଉଁ ପ୍ରସଙ୍ଗଟି ସଂସ୍କୃତ ମହାଭାରତରେ ନାହିଁ ଅଥଚ ସାରଳା ମହାଭାରତରେ ନୂତନ ଭାବେ ସଂଯୋଜିତ ହୋଇଛି? ତ କେଉଁ ପ୍ରସଙ୍ଗଟି ସଂସ୍କୃତ ମହାଭାରତରେ ନାହିଁ କିନ୍ତୁ ସାରଳା ଦାସ ତାଙ୍କ ନିଜ ମହାଭାରତରେ ତାକୁ ସଂଯୋଜିତ କରିଛନ୍ତି? ତ ତାର ଆନ୍ସର୍ ହେଉଛି ସତ୍ୟ ଆମ୍ବ ପ୍ରସଙ୍ଗ, ସତ୍ୟ ଆମ୍ବ ପ୍ରସଙ୍ଗ। ତାପରେ ପ୍ରଶ୍ନ, ଚର୍ଯ୍ୟାଗୀତିକାରେ ଜହ୍ନାବାଡ଼ା ବୋଲି କେଉଁ ଅର୍ଥରେ ବ୍ୟବହୃତ? ତ ଜହ୍ନାବାଡ଼ାଟା କେଉଁ ଅର୍ଥରେ ବ୍ୟବହୃତ ନା ମହାସୁଖ ଚକ୍ର। ମହାସୁଖ ଚକ୍ରଟା ହେଉଛି ଜହ୍ନାବାଡ଼ାରେ ବ୍ୟବହୃତ। ତାପରେ ପ୍ରଶ୍ନ, ଜଗନ୍ନାଥ ଚରିତାମୃତର ସ୍ରଷ୍ଟା କିଏ? ଜଗନ୍ନାଥ ଚରିତାମୃତର ସ୍ରଷ୍ଟା ହେଉଛନ୍ତି ଦିବାକର ଦାସ। ସେଭଳି ଭାବରେ ଆମର ଯେଉଁ ତା ରିଲେଟେଡ଼ କୋଶ୍ଚିନ୍ ପଡ଼ୁଛି, ଯେମିତିକି ଜଗନ୍ନାଥ ଚରିତାମୃତର ସ୍ରଷ୍ଟା ହେଉଛନ୍ତି ଦିବାକର ଦାସ। ସେଭଳି ଭାବରେ କୋଶ୍ଚିନ୍ ଅଛି, ଚୈତନ୍ୟ ଭାଗବତର ସ୍ରଷ୍ଟା କିଏ? ତ ଚୈତନ୍ୟ ଭାଗବତର ସ୍ରଷ୍ଟା ହେଉଛନ୍ତି ଈଶ୍ୱର ଦାସ। ତ ଏଇସବୁ ତାର ଯେଉଁ ରିଲେଟେଡ଼ କୋଶ୍ଚିନ୍ ଗୁଡ଼ାକୁ ଆମକୁ ମନେ ରଖିବାକୁ ପଡ଼ିବ। ତାପରେ ପ୍ରଶ୍ନ ଅଛି, ମୂର୍ତ୍ତିମନ୍ତ କରି ମୃଦୁ ଗୀତ ବିଚାରଇ, ଏଣୁ କରିଥିବି ଅଳଙ୍କାର ଯୁକ୍ତ ହୋଇ, ଏହା କାହାର ରଚନା? ତ ମୁକ୍ତିମନ୍ତ କରି ମୃଦୁ ଗୀତ ବିଚାରଇ, ଏଣୁ କରିଥିବି ଅଳଙ୍କାର ଯୁକ୍ତ ହୋଇ, ଏଇଟା ଉପେନ୍ଦ୍ର ଭଞ୍ଜଙ୍କର ରଚନା। କାହାର ରଚନା ନା ଉପେନ୍ଦ୍ର ଭଞ୍ଜଙ୍କର ରଚନା। ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା। ପୂର୍ଣ୍ଣତମ ଚନ୍ଦ୍ରୋଦୟ କାବ୍ୟ କିଏ ରଚନା କରିଛନ୍ତି? ତ ପୂର୍ଣ୍ଣତମ ଚନ୍ଦ୍ରୋଦୟ କାବ୍ୟ ବୃନ୍ଦାବତୀ ଦାସୀ ରଚନା କରିଛନ୍ତି। କିଏ ରଚନା କରିଛନ୍ତି ନା ବୃନ୍ଦାବତୀ ଦାସୀ। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ତ ଆମର କୋଶ୍ଚିନ୍ କେମିତି ପଡ଼ୁଛି ନା ଯେମିତି ଆମର ପ୍ରଥମେ ପଡ଼ିଲା କି ଚର୍ଯ୍ୟା ଗୀତିକାରୁ ଦୁଇଟା କୋଶ୍ଚିନ୍। ତାପରେ ଆସିଲା ଆମର ନାଥ ସାହିତ୍ୟ ବିଷୟରେ ପଚାରିଲା। ଫାର୍ଷ୍ଟ ଚର୍ଯ୍ୟା ଗୀତିକା ବିଷୟରେ ପଚାରିଲା, ନାଥ ସାହିତ୍ୟ ବିଷୟରେ ପଚାରିଲା। ତାପରେ ଆମର ପଚାରିଲା କ'ଣ ନା ସାରଳା ଦାସଙ୍କ ବିଷୟରେ, ଯେମିତିକି ସାରଳା ଦାସଙ୍କର କେଉଁ ପର୍ବ ଯେଉଁଟାକି ସଂସ୍କୃତରେ ଅଛି, ଆମର ଓଡ଼ିଆରେ ନାହିଁ, ବା ସଂସ୍କୃତରୁ ସେ ତାଙ୍କର ଓଡ଼ିଆକୁ ଇଏ କରିଛନ୍ତି। ତାପରେ ପଚାରିଲା କ'ଣ ନା ଜଗନ୍ନାଥ ବିଷୟରେ, ଯେମିତିକି ଜଗନ୍ନାଥ ଚରିତାମୃତଟା କିଏ ରଚନା କରିଛନ୍ତି। ଠିକ୍ ସେହିପରି ତାପରେ ପଚାରୁଛି କ'ଣ ନା ନାଥ ସାହିତ୍ୟ, ଚର୍ଯ୍ୟା ଗୀତିକା, ଜଗନ୍ନାଥ ଯେଉଁ କଳସ ଚଉତିଶା, ତ ଏସବୁ ତାପରେ ତାପରେ ସବୁ ପଚାରୁଛି। ତ ଆମକୁ ସେଇଭଳିଆ ତାପରେ ତାପରେ ଯେଉଁ ସବୁ ଅଛି ତାକୁ ଭଲ ଭାବରେ ଦେଖିବାକୁ ପଡ଼ିବ। ତାପରେ କ'ଣ ପ୍ରଶ୍ନ ଅଛି ଆମେ ଦେଖିବା। ତାପରେ ଆମର ପ୍ରଶ୍ନ ଅଛି, ଏଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜଣାଏ, ଏହା ସ୍ତୁତି ଚିନ୍ତାମଣିର କେତେତମ ବୋଲି ଅନ୍ତର୍ଗତ? ତ ଏଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜଣାଣ, ଏଇଟା ସପ୍ତବିଂଶ ସପ୍ତଦଶ ବୋଲି କୁହାଯାଇଛି, ସ୍ତୁତି ଚିନ୍ତାମଣିର ସପ୍ତଦଶ। ତାପରେ ପ୍ରଶ୍ନ, ଏ ସୃଷ୍ଟି ଅମୃତମୟ ହେ କବିତାର କବି କିଏ? ତ ଏ ସୃଷ୍ଟି ଅମୃତମୟ ହେ କବିତାର କବି ହେଉଛନ୍ତି ମଧୁସୂଦନ_ରାଓ। ତାପରେ ପ୍ରଶ୍ନ କ'ଣ ଅଛି ନା କେଉଁଟି 6 ମାଣ 8 ଗୁଣ୍ଠ ଉପନ୍ୟାସର ଚରିତ୍ର? ତ କେଉଁଟି 6 ମାଣ 8 ଗୁଣ୍ଠ ଉପନ୍ୟାସର ଚରିତ୍ର ନା ଦିଲଦାର ମିଆଁ। ଦିଲଦାର ମିଆଁ ହେଉଛି 6 ମାଣ 8 ଗୁଣ୍ଠ ଉପନ୍ୟାସର ଚରିତ୍ର। ତାପରେ ପ୍ରଶ୍ନ ଅଛି କ'ଣ? 14 ନମ୍ବର ପ୍ରଶ୍ନରେ ଅଛି, ଓଡ଼ିଆ ଅକ୍ଷରରେ ଛପା ହୋଇଥିବା ପ୍ରଥମ ପୁସ୍ତକ କେଉଁଟି? ତ ଓଡ଼ିଆ ଅକ୍ଷରରେ ଆମର ଛପା ଯାଇଥିବା ପ୍ରଥମ ପୁସ୍ତକ ହେଉଛି ହୋଲି ବାଇବେଲ। କ'ଣ ନା ହୋଲି ବାଇବେଲ। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ତ ତାପରେ 15 ନମ୍ବର ପ୍ରଶ୍ନ ଆମର ଅଛି, ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ସମ୍ପର୍କରେ କେଉଁ କାବ୍ୟରେ କୁହାଯାଇଛି? ତ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ସମ୍ପର୍କରେ ଦରବାର କାବ୍ୟରେ କୁହାଯାଇଛି। କେଉଁ କାବ୍ୟରେ କୁହାଯାଇଛି ନା ଦରବାର କାବ୍ୟରେ କୁହାଯାଇଛି। ତାପରେ ପ୍ରଶ୍ନ କ'ଣ ଅଛି ନା କେଉଁଟି ଯୌଥ ଲେଖକଙ୍କ ଦ୍ୱାରା ରଚିତ ନୁହେଁ? ତ କେଉଁଟି ଯୌଥ ଲେଖକଙ୍କ ଦ୍ୱାରା ରଚିତ ନୁହେଁ ନା ପଦଧ୍ୱନି। ପଦଧ୍ୱନିଟା ଯୌଥ ଲେଖକଙ୍କ ଦ୍ୱାରା ରଚିତ ନୁହେଁ।
ତାପରେ ପ୍ରଶ୍ନ, ଓଡ଼ିଆ ସ୍ୱତନ୍ତ୍ର ଭାଷାନୟ, ଓଡ଼ିଆ ସ୍ୱତନ୍ତ୍ର ଭାଷାନୟ ପୁସ୍ତକକୁ ଭାଷାତତ୍ତ୍ୱ ଆଲୋଚନା ଶୂନ୍ୟ ବୋଲି କିଏ କହିଛନ୍ତି? ତ ଓଡ଼ିଆ ସ୍ୱତନ୍ତ୍ର ଭାଷାନୟ ପୁସ୍ତକକୁ ଭାଷାତତ୍ତ୍ୱ ଆଲୋଚନା ଶୂନ୍ୟ ବୋଲି ଫକୀରମୋହନ କହିଛନ୍ତି, ଫକୀରମୋହନ ସେନାପତି କହିଛନ୍ତି। ତାପରେ ପ୍ରଶ୍ନ କ'ଣ ଅଛି? ଓଡ଼ିଆ ସାହିତ୍ୟର କେଉଁ ଯୁଗର କବିମାନେ ବାସ୍ତବତା ବିମୁଖ ଥିଲେ? ତ ଓଡ଼ିଆ ସାହିତ୍ୟର କେଉଁ ଯୁଗର କବିମାନେ ବାସ୍ତବ ବିମୁଖତା ଥିଲେ ନା ସବୁଜ ଯୁଗର ବା ରୋମାଣ୍ଟିକ୍ ଯୁଗର କବିମାନେ ଥିଲେ ବାସ୍ତବ ବିମୁଖ କବି। ରୋମାଣ୍ଟିକ୍ ଯୁଗର କବିମାନେ ବାସ୍ତବତାର ବିମୁଖ ଥିଲେ। ତାପରେ ପ୍ରଶ୍ନ, ହଜାରିବାଗ କାରାଗାରରେ ଥାଇ ଗୋପବନ୍ଧୁ କେଉଁ ପୁସ୍ତକ ରଚନା କରିଥିଲେ? ତ ହଜାରିବାଗ କାରାଗାରରେ ଥାଇ ଗୋପବନ୍ଧୁ କେଉଁ ପୁସ୍ତକ ରଚନା କରିଥିଲେ ନା ସେ ତ ବନ୍ଦୀର ଆତ୍ମକଥା ବା ବିରହ କଥା, ଯେଉଁଟା ବନ୍ଦୀର ଆତ୍ମକଥା ରଚନା କରିଥିଲେ, କିନ୍ତୁ ସେଇଟା ଏଠି ନାହିଁ। ତ ଅବକାଶ ଚିନ୍ତା ଓ ଧର୍ମପଦ ମଧ୍ୟ ସେ ରଚନା କରିଥିଲେ। ତ ଏ ଦୁଇଟା ଭିତରେ ମୋର ଡାଉଟ୍ ଅଛି କି ହଜାରିବାଗ ଜେଲରେ ଥିଲାବେଳେ ସେ କେଉଁ ପୁସ୍ତକଟି ରଚନା କରିଥିଲେ, ଅବକାଶ ଚିନ୍ତା କି ଧର୍ମପଦ? ତ ସେଇଟା ମୋର ଡାଉଟ୍ ଅଛି। ଯେଉଁମାନେ ତାର ଆନ୍ସର୍ ଜାଣିଛ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବ କି ହଜାରିବାଗ କାରାଗାରରେ ଗୋପବନ୍ଧୁ ଥିଲା ସମୟରେ ସେ କେଉଁ ପୁସ୍ତକଟି ରଚନା କରିଥିଲେ। ତାପରେ ପ୍ରଶ୍ନ, ଅନ୍ନଦାଶଙ୍କର ରାୟ କେଉଁ ଛଦ୍ମ ନାମରେ କବିତା ଲେଖିଛନ୍ତି? ତ ଅନ୍ନଦାଶଙ୍କର ରାୟ ଶ୍ରୀ ରାୟ ଛଦ୍ମ ନାମରେ ସେ କବିତା ଲେଖିଛନ୍ତି। ତାଙ୍କୁ କେହି କେହି ଅ ରାୟ ମଧ୍ୟ କହିଥାନ୍ତି, ଯେମିତିକି ଅନ୍ନଦାଶଙ୍କର ରାୟ। ତାପରେ ପ୍ରଶ୍ନ, କେଉଁଟି ପ୍ରଗତିବାଦୀ ସାହିତ୍ୟର ଲକ୍ଷ୍ୟ ନୁହେଁ? ତ ପ୍ରଗତିବାଦୀ ସାହିତ୍ୟର ଲକ୍ଷ୍ୟ ନୁହେଁ କେଉଁଟି ନା ବୁର୍ଜୁଆ ବିଳାସର ପ୍ରଚାର। ବୁର୍ଜୁଆ ବିଳାସର ପ୍ରଚାର ପ୍ରଗତିବାଦୀ ସାହିତ୍ୟର ଲକ୍ଷ୍ୟ ନୁହେଁ। ତାପରେ ପ୍ରଶ୍ନ, କଳ୍ପନା ସଂଯୋଗରେ ପ୍ରକୃତିର ଅଭିନବତ୍ୱ ଏହା କେଉଁ ବାଦ? ଏହା କେଉଁ ବାଦ ନା ରୋମାଣ୍ଟିକ୍ ବାଦ। ତ ରୋମାଣ୍ଟିକ୍ ବାଦ ହେଉଛି ବା ସବୁଜ ଯୁଗ, ସବୁଜ ବାଦ, ଯେଉଁ ସବୁଜ ଯୁଗ, କଳ୍ପନା ସଂଯୋଗରେ ପ୍ରକୃତିର ଅଭିନବତ୍ୱ ହେଉଛି ରୋମାଣ୍ଟିକ୍ ବାଦ। ତାପରେ ପ୍ରଶ୍ନ, କେଉଁଟି ପ୍ରତ୍ୟକ୍ଷ ଯୋଗାଯୋଗର ଏକ ଦୃଷ୍ଟାନ୍ତ ନୁହେଁ? ତ କେଉଁଟି ପ୍ରତ୍ୟକ୍ଷ ଯୋଗାଯୋଗର ଏକ ଦୃଷ୍ଟାନ୍ତ ନୁହେଁ? ସଭାରେ ଦିଆଯାଉଥିବା ଭାଷଣ, ସଭାରେ ଦିଆଯାଉଥିବା ଭାଷଣ, ଶ୍ରେଣୀଗୃହରେ ଶିକ୍ଷକଙ୍କର ଶିକ୍ଷାଦାନ, ବେତାର ମାଧ୍ୟମରେ ଶୁଣାଯାଉଥିବା କାର୍ଯ୍ୟକ୍ରମ, ପରସ୍ପର ମଧ୍ୟରେ ହେଉଥିବା ବାର୍ତ୍ତାଳାପ। ତ ପ୍ରତ୍ୟକ୍ଷ ଯୋଗାଯୋଗ ଆମେ କାହାକୁ କହିବା ନା ଯେଉଁଟାକି ମୁହାଁମୁହିଁ ସାକ୍ଷାତକାର ବା ଜଣେ ଅନ୍ୟ ଜଣଙ୍କୁ, ଜଣେ ଅନ୍ୟ ଜଣକୁ ଯେମିତିକି ମୁହାଁମୁହିଁ ସାକ୍ଷାତକାର ବା ଦେଖିକି ଯେଉଁ ସାକ୍ଷାତକାର କରନ୍ତି ଦେଖାଦେଖି ଭାବରେ, ତ ସେଇଟା ହେଉଛି ଆମର ପ୍ରତ୍ୟକ୍ଷ। ତ ସଭାରେ ଦିଆଯାଉଥିବା ଭାଷଣ, ତ ଏଇଟା ତ ପ୍ରତ୍ୟକ୍ଷ। ତ ସିଏ କହିଛି କେଉଁଟା ପ୍ରତ୍ୟକ୍ଷ ଯୋଗାଯୋଗର ସାକ୍ଷାତ ଦୃଷ୍ଟାନ୍ତ ନୁହେଁ ନା ବେତାର ମାଧ୍ୟମରେ ଶୁଣାଯାଉଥିବା କାର୍ଯ୍ୟକ୍ରମ ହେଉଛି ପ୍ରତ୍ୟକ୍ଷ ଯୋଗାଯୋଗର ଏକ ଦୃଷ୍ଟାନ୍ତ ନୁହେଁ। ତାପରେ ପ୍ରଶ୍ନ, ଯୋଗାଯୋଗ ବ୍ୟବସ୍ଥାର ପ୍ରଥମ ସୋପାନଟି କ'ଣ? ଯୋଗାଯୋଗ ବ୍ୟବସ୍ଥାର ପ୍ରଥମ ସୋପାନଟି କ'ଣ ନା ପ୍ରଥମେ ମଣିଷ କ'ଣ କରେ ନା ଗୋଟେ ଭାବେ, ଗୋଟେ ଜିନିଷଟି ଭାବେ, ସେ ଭାବି ସାରିଲା ପରେ ତାକୁ ଅର୍ଥ ସେ ତିଆରି କରେ, କେଉଁ ଅର୍ଥ କେଉଁଠି ସେ କେଉଁ ଅର୍ଥଟା କରିବ। ତାପରେ ସେ କ'ଣ କରେ ନା ବାର୍ତ୍ତା ପ୍ରେରଣର ମାଧ୍ୟମ ଖୋଜେ, କେମିତି କାହାକୁ କହିବ। ତାପରେ ତା'ର ଶ୍ରୋତାର ପ୍ରତିକ୍ରିୟା ସେ ଦେଖେ। ତ ଏଠାରେ ଆମେ ଆନ୍ସର୍ କ'ଣ ପାଇଲେ ନା ଯୋଗାଯୋଗ ବ୍ୟବସ୍ଥାର ପ୍ରଥମ ସୋପାନଟି ହେଉଛି ଚିନ୍ତନର ପରିପ୍ରକାଶ। ଗୋଟେ ମଣିଷ ପ୍ରଥମେ ଚିନ୍ତା କରେ। ଯେମିତିକି ଆମର କୁହାହେଉଛି, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାକୁ ଆମେ କ'ଣ କହିବା ନା ଶବ୍ଦ। କିଛି ବର୍ଣ୍ଣ ଯଦି ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତେବେ ତାକୁ ଆମେ ଶବ୍ଦ ବୋଲି କହିବା। ଠିକ୍ ସେହିପରି ଯଦି ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପ୍ରକାଶ କଲେ ତେବେ ତାକୁ ଆମେ ସେଠି କ'ଣ କହିବା ନା ବାକ୍ୟ। ପ୍ରଥମେ କିଛି ବର୍ଣ୍ଣ ମିଶିକି ଶବ୍ଦ ହେଲେ ଏବଂ କିଛି ଶବ୍ଦ ବା କିଛି ପଦ ମିଶିକି କ'ଣ ହେଲା ନା ବାକ୍ୟ ହେଲା। ଠିକ୍ ସେହିପରି ଆମକୁ ପ୍ରଥମେ ଚିନ୍ତା କରିବାକୁ ପଡ଼ିଥାଏ କ'ଣ ଲେଖିବା, କ'ଣ କରିବା, ତାପରେ ଆମେ ତାକୁ କହିଥାନ୍ତି। ତ ଏଥିରେ ଆମେ ଜାଣିଲେ କି ଯୋଗାଯୋଗର ପ୍ରଥମ ସୋପାନଟି ହେଉଛି ଚିନ୍ତନର ପରିପ୍ରକାଶ। ତାପରେ ପ୍ରଶ୍ନ, କେଉଁ ଯୋଗାଯୋଗ ପଦ୍ଧତିରେ ଲେଉଟାଣି ସଂକେତ ପ୍ରେରଣ କରିହୁଏ? ତ ଟେଲିଫୋନ୍ ମାଧ୍ୟମରେ ଆମର ଲେଉଟାଣି ସଂକେତ ପ୍ରେରଣ କରି ହୋଇଥାଏ। ତାପରେ ପ୍ରଶ୍ନ, ପତ୍ର ପ୍ରେରଣ ବେଳେ ଠିକଣାରେ କ'ଣ ଲେଖିବା ଜରୁରୀ ନୁହେଁ? ତ ପତ୍ର ପ୍ରେରଣ ବେଳେ ଠିକଣାରେ ଆମେ କ'ଣ ଲେଖିବା ଜରୁରୀ ନୁହେଁ? ତ ଆମର ଫୋନ୍ ନମ୍ବର ଆର ଆନ୍ସର୍ ହେବ, କାହିଁକି ନା ଆମର ଯେତେବେଳେ ପୂର୍ବରୁ ଫୋନ୍ ମାନେ ନଥିଲା, ଫୋନ୍ ନଥିଲା, ସେତେବେଳେ ତ ଆମେ ପିନ୍ ନମ୍ବର ଦେଉଥିଲେ, କ୍ୱାର୍ଟର ନମ୍ବର ଦେଉଥିଲେ, ଷ୍ଟ୍ରିଟ୍ ନମ୍ବର ଦେଉଥିଲେ, ଏତିକି ହିଁ ଆମେ ପତ୍ର ପ୍ରେରଣ କଲାବେଳେ ଠିକଣା ଦେଉଥିଲେ। କିନ୍ତୁ ଆମର ଯେହେତୁ ଏବେ ଫୋନ୍ ନମ୍ବର ଆସିଯାଇଛି, ତ ଫୋନ୍ ନମ୍ବରଟା ଆମେ ଦେଉଛେ, କିନ୍ତୁ ସେଇଟା ଜରୁରୀ ନୁହଁ ଫୋନ୍ ନମ୍ବର ଦେବା। ଏବେ ଫୋନ୍ କରିକି ସିନା ଆସୁଛନ୍ତି, କିନ୍ତୁ ପୂର୍ବରୁ ଯେଉଁମାନେ କ'ଣ କରୁଥିଲେ ନା ଫୋନ୍ ନମ୍ବର ନ ଦେଇକି କ୍ୱାର୍ଟର ନମ୍ବର, ପିନ୍ ନମ୍ବର ଏବଂ ଷ୍ଟ୍ରିଟ୍ ନମ୍ବର ଦେଇକି ସେ ତାଙ୍କର ପତ୍ରକୁ ଯେଉଁଠି ଦେବା କଥା ଦେଉଥିଲେ।
ତାପରେ ପ୍ରଶ୍ନ, କେଉଁ ପ୍ରକାର ପତ୍ରରେ ପତ୍ରର କ୍ରମାଙ୍କ ସ୍ଥାନ ପାଇଥାଏ? ତାର ଆନ୍ସର୍ ମଧ୍ୟ ମୁଁ ଫୋନ୍ ନମ୍ବର କହିଛି, ଯଦି କିଏ ଆନ୍ସର୍ ଆଉ କିଛି ହେଇଥିବ ତାହେଲେ ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ପ୍ରଶ୍ନ କ'ଣ ଅଛି ନା କେଉଁ ପ୍ରକାର ପତ୍ରରେ ପତ୍ରର କ୍ରମାଙ୍କ ସ୍ଥାନ ପାଇଥାଏ? କେଉଁ ପ୍ରକାର ପତ୍ରରେ ପତ୍ରର କ୍ରମାଙ୍କ ସ୍ଥାନ ପାଇଥାଏ ନା ଦାପ୍ତରିକ ପତ୍ରରେ ଆମର ସ୍ଥାନାଙ୍କ ସଂଖ୍ୟା ପାଇଥାଏ। ତାପରେ ପ୍ରଶ୍ନ, ବିଜ୍ଞାପନ କେଉଁ ଦିଗ ଉପରେ ଗୁରୁତ୍ୱ ଦେଇନଥାଏ? ତ ବିଜ୍ଞାପନ ଆମର କେଉଁ ଦିଗ ଉପରେ ଗୁରୁତ୍ୱ ଦେଇନଥାଏ? ଗ୍ରାହକ ସୃଷ୍ଟି କରିବା ଉପରେ ସେ ଗୁରୁତ୍ୱ ଦେଇଥାଏ, ଗ୍ରାହକଙ୍କୁ ବଜାର ସମ୍ପର୍କରେ ସଚେତନ କରିବା ଉପରେ ଗୁରୁତ୍ୱ ଦେଇଥାଏ, କିଣିବା ପାଇଁ କିନ୍ତୁ ପ୍ରବର୍ତ୍ତାଇ ନଥାଏ। ଲୋକମାନଙ୍କୁ ସେ କହିନଥାଏ କି ଏଇଟା କିଣ, ଏଇଟା କିଣ। ସିଏ ଆଡ଼ଭର୍ଟାଇଜମେଣ୍ଟ କରିଥାଏ କି ଏଇ ଜିନିଷଟା ଭଲ, ଏଇ ଜିନିଷଟାକୁ କିଣିବା ଦରକାର, ଏ ଜିନିଷଟା ଭଲ, ଏଇଟା କିଣିଲେ ଏଇଆ ହେବ ସେଇଆ ହେବ, କିନ୍ତୁ ସେ କେବେ କହିନଥାଏ କି ଏଇଟା କିଣ ବୋଲି। ଗ୍ରାହକ କେଉଁ ପ୍ରକାର ଦ୍ରବ୍ୟ ଚାହୁଁଛନ୍ତି ତାହା ଉପରେ ସେ ଗୁରୁତ୍ୱ ଦେଇଥାଏ। ତ ଲୋକ କେଉଁ ପ୍ରକାର ଦ୍ରବ୍ୟ ଚାହୁଁଛନ୍ତି ସେ ସେଇ ପ୍ରକାର ଦ୍ରବ୍ୟକୁ ଆଡ଼ଭର୍ଟାଇଜ୍ କରିଥାଏ। ତ ମୁଁ ଭାବୁଛି ଏହାର ଆନ୍ସର୍ ହେବ କିଣିବା ପାଇଁ ପ୍ରବର୍ତ୍ତାଇବା। ତାପରେ ପ୍ରଶ୍ନ, ଏକ ଦ୍ରବ୍ୟର ବ୍ୟବହାର ନିଷେଧ ପାଇଁ କେଉଁ ପ୍ରକାର ବିଜ୍ଞାପନର ସାହାଯ୍ୟ ନିଆଯାଏ? ଏକ ପ୍ରକାର ଦ୍ରବ୍ୟର ବ୍ୟବହାର ନିଷେଧ ପାଇଁ ଆମର ନକାରାତ୍ମକ ବିଜ୍ଞାପନର ସାହାଯ୍ୟ ନିଆଯାଇଥାଏ। ତାପରେ ପ୍ରଶ୍ନ, କେଉଁଟି ସଞ୍ଚାରୀ ଭାବ ଅନ୍ତର୍ଗତ ନୁହେଁ? ତ ରତି ହେଉଛି ସଞ୍ଚାରୀ ଭାବର ଅନ୍ତର୍ଗତ ନୁହେଁ। ତାପରେ ପ୍ରଶ୍ନ, ରସ ହେଉଛି ଭୋଜ୍ୟ ଭୋଜକ ଭାବ ସମ୍ବନ୍ଧ ଆଧାରିତ, ଏହା କେଉଁ ରସ ଉତ୍ପତ୍ତିବାଦ? ତ ରସ ହେଉଛି କ'ଣ ନା ଭୋଜ୍ୟ ଓ ଭୋଜକ ଭାବ ସମ୍ବନ୍ଧ ଆଧାରିତ। ଏଇଟା ହେଉଛି ଆମର କ'ଣ ନା କେଉଁ ରସ ଉତ୍ପତ୍ତିବାଦ? ଉତ୍ପତ୍ତିବାଦ ନା ଅନୁମିତିବାଦ ନା ଭୁକ୍ତିବାଦ ନା ଅଭିବ୍ୟକ୍ତିବାଦ? ତ ରସ ହେଉଛି ଭୋଜ୍ୟ ଭୋଜକ ଭାବ ସମ୍ବନ୍ଧ ଆଧାରିତ। ତ ଏହାର ଆନ୍ସର୍ ମୁଁ ଜାଣିନି। ଏହାର ଆନ୍ସର୍ ମୋତେ ଲାଗୁଛି କି ଅନୁମିତିବାଦ ନହେଲେ ଅଭିବ୍ୟକ୍ତିବାଦ ହେଇଥିବ। ତ ଯେଉଁମାନେ ଏହାର ଆନ୍ସର୍ ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣାଇବେ ତାର ଆନ୍ସର୍ କ'ଣ ବୋଲି। ତାପରେ ପ୍ରଶ୍ନ କ'ଣ ଅଛି ନା ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟଂ, ଏହା କେଉଁ ଗ୍ରନ୍ଥରୁ ଆସିଅଛି? ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟଂ ଏଇଟା କେଉଁଥିରୁ ଆସିଅଛି ନା ରସ ଗଙ୍ଗାଧରରୁ ଆସିଅଛି ଆମର ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟଂ। ତ ମୁଁ ଯେତିକି ଆନ୍ସର୍ ଜାଣିଛି, ସଠିକ୍ ଆନ୍ସର୍ ଜାଣିଛି, ମୁଁ ତାକୁ କହିଲି, ଆଉ ଯେଉଁଟା ମୋର ଡାଉଟ୍ ଅଛି ତାକୁ ମଧ୍ୟ ମୁଁ କହିଛି କି ମୋର ଏଇଟା ଡାଉଟ୍ ଅଛି। ତ ଯେଉଁମାନେ ଜାଣିଥିବେ ତାକୁ କମେଣ୍ଟ ବକ୍ସରେ ଜଣାଇବେ ନିହାତି ଭାବରେ। ତାପରେ ପ୍ରଶ୍ନ କ'ଣ ଅଛି ନା ମାଧୁର୍ଯ୍ୟ ଗୁଣ ଆଧାରିତ ରୀତିର ନାମ କ'ଣ? ତ ମାଧୁର୍ଯ୍ୟ ଗୁଣ ଆଧାରିତ ରୀତିର ନାମ ହେଉଛି ବୈଦର୍ଭୀ। ଯେମିତିକି ଆମର ରୀତି ଅଛି କ'ଣ ନା ତିନୋଟି ରୀତିର ଗୁଣ ଅଛି ଆମର 10ଟି, କିନ୍ତୁ ଆମର ରୀତିର ତିନୋଟି ଗୁଣକୁ ପ୍ରାଧାନ୍ୟ ଦିଆହେଇଛି। ସେ ତିନୋଟି କ'ଣ ନା ବିଶ୍ୱନାଥ କବିରାଜ ସେ ତିନୋଟିକୁ ସ୍ୱୀକୃତି କରିଛନ୍ତି କି ଏ ତିନୋଟି ମାନେ ଆମର ରୀତିର ଗୁଣ ବୋଲି। ତିନୋଟି ହେଉଛି କ'ଣ ନା ମାଧୁର୍ଯ୍ୟ, ଔଜହ, ଆଉ ଗୋଟେ ହେଉଛି ପ୍ରାସାଦ। ତ ଯେମିତିକି କୋଶ୍ଚିନ୍ ପଡ଼ିଲା ମାଧୁର୍ଯ୍ୟ ଗୁଣ ଆଧାରିତ ରୀତିର ନାମ କ'ଣ, ଠିକ୍ ସେହିପରି ଆମର ପଡ଼ିଯିବ କେମିତି କ'ଣ ନା ଔଜହ ଗୁଣ ଆଧାରିତ ରୀତିର ନାମ କ'ଣ? ଔଜହ ଗୁଣ ଆଧାରିତ ରୀତିର ନାମ କ'ଣ ନା ଆମର ହେଉଛି ଗୌଡ଼ି। ଔଜହ ଗୁଣ ଆଧାରିତ ରୀତିର ନାମ ହେଉଛି ଗୌଡ଼ି। ପ୍ରାସାଦ ଗୁଣ ଆଧାରିତ ରୀତିର ନାମ ହେଉଛି ପାଞ୍ଚାଳୀ। ତ ଏଇଟାକୁ ବି ମଧ୍ୟ ଆମକୁ ଦେଖିବାକୁ ପଡ଼ିବ ରୀତି ବିଷୟରେ। ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା। ତାପରେ ପ୍ରଶ୍ନ ଅଛି କେଉଁ ଗପଟି ଗୋଦାବରୀଶ ମହାପାତ୍ରଙ୍କର ଦ୍ୱାରା ରଚିତ ନୁହେଁ? ତ ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ରଚିତ ନୁହେଁ ରେଙ୍ଗୁନ ଯାତ୍ରା। ରେଙ୍ଗୁନ ଯାତ୍ରାଟା ହେଉଛି ଆମର କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ରଚନା। ତାପରେ ପ୍ରଶ୍ନ, କେଉଁଟି ଶିଶୁ ମନସ୍ତାତ୍ତ୍ୱିକ ଗଳ୍ପ ନୁହେଁ? ମନସ୍ତତ୍ତ୍ୱଭିତ୍ତିକ ଗଳ୍ପ ନୁହେଁ ଅନ୍ଧରାତିରସୂର୍ଯ୍ୟ। ଶିଶୁ ମନସ୍ତତ୍ତ୍ୱଭିତ୍ତିକ ଗଳ୍ପ ଆମର କେଉଁଟା ନୁହେଁ ନା ଅନ୍ଧରାତିରସୂର୍ଯ୍ୟ। ତାପରେ ପ୍ରଶ୍ନ, ମଣିଷର ଭାଷା ପୁସ୍ତକଟି କାହାର ରଚନା? ତ ମଣିଷର ଭାଷା ପୁସ୍ତକଟି ଗୋଲୋକ ବିହାରୀ ଧଳଙ୍କର ରଚନା। ଯେମିତିକି ତାଙ୍କର ଆମର ଭ୍ରମଣ କାହାଣୀ ଆହୁରି ଅଛି କ'ଣ ନା ଲଣ୍ଡନ ଚିଠି, ଆମେରିକା ଅନୁଭୂତି ଗୋଲୋକ ବିହାରୀ ଧଳଙ୍କର। ସେମିତି ତାଙ୍କର ମଣିଷର ଭାଷା ପୁସ୍ତକଟି ଗୋଲୋକ ବିହାରୀ ଧଳଙ୍କର। ତାପରେ ପ୍ରଶ୍ନ, ପଶ୍ଚ ଜିହ୍ୱା କୋମଳ ତାଳୁ ସହ ମିଳିତ ହୋଇ କେଉଁ ଧ୍ୱନି ସୃଷ୍ଟି କରେ? ତ ପଶ୍ଚ ଜିହ୍ୱା କୋମଳ ତାଳୁ ସହ ମିଳିତ ହୋଇ ତାଲବ୍ୟ ଧ୍ୱନି ସୃଷ୍ଟି କରିଥାଏ। ତାପରେ ପ୍ରଶ୍ନ, ରାଜା ଶମ୍ଭୁଯଶଙ୍କର ତାମ୍ରପତ୍ର କେଉଁଠାରୁ ପ୍ରାପ୍ତ ହୋଇଥିଲା? ରାଜା ଶମ୍ଭୁଯଶଙ୍କର ତାମ୍ରପତ୍ର ଆମର ସୋରଠାରୁ ପ୍ରାପ୍ତ ହୋଇଥିଲା। ତାପରେ ପ୍ରଶ୍ନ, କେଉଁଟି କ୍ଲାସିକବାଦର ପରିପନ୍ଥୀ? ତ କ୍ଲାସିକବାଦୀର ପରିପନ୍ଥୀ କେଉଁଟି?
ଅଭିଜାତ ରୁଚି, ବ୍ୟକ୍ତି ସ୍ୱତନ୍ତ୍ରତା ନା ଉଚ୍ଚ ମୂଲ୍ୟବୋଧ ନା ସାର୍ବଜନୀନତା? ତ କ୍ଲାସିକବାଦୀର ପରିପନ୍ଥୀ ମୁଁ ତାର ଆନ୍ସର୍ ଜାଣିନି, କିନ୍ତୁ ଉଚ୍ଚ ମୂଲ୍ୟବୋଧ ଓ ସାର୍ବଜନୀନତା ଭିତରୁ ଗୋଟିଏ ହେବ। ତ ଏଇ ଦୁଇଟା ମୋର ବି କନଫ୍ୟୁଜ୍ ଅଛି, ମୁଁ କନଫ୍ୟୁଜ୍ ନିଜେ ଅଛି। ତ ତାର ଆନ୍ସର୍ ଯେଉଁମାନେ ଜାଣିଛ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ ନିହାତି ଭାବରେ କରିବ। ଯେଉଁମାନେ ସବୁ ଆନ୍ସର୍ର କମେଣ୍ଟ କରିବ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ପ୍ରଶ୍ନ କ'ଣ? ଚିତ୍ରକଳ୍ପ ଏକ ଶବ୍ଦଚିତ୍ର, ଏକ ଶବ୍ଦନାମ, ଏକ ରୂପକ, ଏହି ଉକ୍ତିଟି କାହାର? ଚିତ୍ରକଳ୍ପ ଏକ ଶବ୍ଦଚିତ୍ର, ଏକ ଶବ୍ଦନାମ ଏବଂ ଏକ ରୂପକ, ଏହି ଉକ୍ତିଟି ସି.ଡି. ଲୁଇସ୍ଙ୍କର। କାହାର ନା ସି.ଡି. ଲୁଇସ୍ଙ୍କର। ତାପରେ ପ୍ରଶ୍ନ, ପ୍ରକାଶ କାଳ ଅନୁଯାୟୀ କେଉଁ ପୁସ୍ତକଟି ପ୍ରଥମେ ପ୍ରକାଶିତ? ତ ପ୍ରକାଶ କାଳ ଅନୁଯାୟୀ ଅଭିଯାନ ପୁସ୍ତକଟି ପ୍ରଥମେ ପ୍ରକାଶିତ। ତାପରେ ପ୍ରଶ୍ନ, କେଉଁଟି ଗୁରୁପ୍ରସାଦ ମହାନ୍ତିଙ୍କ କବିତାର ଏକ ଚରିତ୍ର? ତ ହରେକୃଷ୍ଣ ଦାସ ହେଉଛନ୍ତି ଗୁରୁପ୍ରସାଦ ମହାନ୍ତିଙ୍କର କବିତାର ଏକ ଚରିତ୍ର। ତାପରେ ପ୍ରଶ୍ନ, ସୀତାକାନ୍ତ ମହାପାତ୍ର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ତ ଶବ୍ଦର ଆକାଶ ପାଇଁ ସୀତାକାନ୍ତ ମହାପାତ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତ ସୀତାକାନ୍ତ ମହାପାତ୍ର ଟିକେ ଇମ୍ପୋର୍ଟାଣ୍ଟ, ତାଙ୍କ ବିଷୟରେ ନିହାତି ଭାବରେ ଦେଖିବେ। ମୁଁ ଏ ବର୍ଷର ଯେଉଁମାନେ ପିଜି ଦେବେ ସେମାନଙ୍କ ପାଇଁ କହୁଛି। ତ ସୀତାକାନ୍ତ ମହାପାତ୍ରଙ୍କ ବିଷୟରେ ନିହାତି ଭାବରେ ଦେଖିବେ କି ତାଙ୍କର କେଉଁଥିପାଇଁ ସେ କେଉଁ ପୁରସ୍କାର ପାଇଥିଲେ, କି ତାଙ୍କ ଲେଖା ଗୁଡ଼ିକ ସେସବୁ। ତାପରେ ପ୍ରଶ୍ନ, କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ? ତ ବନହଂସୀ ନାଟକଟି ଆମର ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ। ତାପରେ ପ୍ରଶ୍ନ, ନିମ୍ନ ନାଟକ ନାଟ୍ୟକାର ଯୋଡ଼ିରୁ କେଉଁଟି ଠିକ୍ ନୁହେଁ? ତ ଅରୁଣ ରଙ୍ଗର ପକ୍ଷୀ ରତିରଞ୍ଜନ ମିଶ୍ରଙ୍କର ଠିକ୍ ଅଛି। ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର ନାରାୟଣ ସାହୁଙ୍କର ଠିକ୍ ଅଛି। କଂସର ଆତ୍ମା ବିଜୟ କୁମାର ଶତପଥୀଙ୍କର ଠିକ୍ ଅଛି। ମାତ୍ର ସତର୍କ ସଂଘମିତ୍ରା ପ୍ରମୋଦ କୁମାର ତ୍ରିପାଠୀଙ୍କର ଏଇଟା ଭୁଲ ଅଛି। ତାପରେ ପ୍ରଶ୍ନ, ବ୍ରଜସୁନ୍ଦର ଦାସ କେଉଁ ପତ୍ରିକା ସମ୍ପାଦକ ଥିଲେ? ତ ବ୍ରଜସୁନ୍ଦର ଦାସ ମୁକୁର ପତ୍ରିକାର ସମ୍ପାଦକ ଥିଲେ। ଠିକ୍ ସେହିପରି ଆମର ସହକାର ପତ୍ରିକାର ସମ୍ପାଦକ କିଏ ଥିଲେ ନା ଲକ୍ଷ୍ମୀନାରାୟଣ ସାହୁ ଥିଲେ ସହକାର ପତ୍ରିକାର ସମ୍ପାଦକ। ଡଗର ପତ୍ରିକାର ସମ୍ପାଦକ ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଏଇଭଳି ଭାବରେ ଆମକୁ ମନେ ରଖିବାକୁ ପଡ଼ିବ କେଉଁ ପତ୍ରିକାର ସମ୍ପାଦକ କିଏ ଥିଲେ, ସେଇଟା ନିହାତି ଭାବରେ ଏ ବର୍ଷ ପିଜି ଏଣ୍ଟ୍ରାନ୍ସରେ ପଡ଼ିପାରେ। ତାପରେ ପ୍ରଶ୍ନ, କେଉଁଟି ପ୍ରାକ୍ ସ୍ୱାଧୀନତା କାଳର ପତ୍ରିକା ନୁହେଁ? ତାମାନେ ପ୍ରାକ୍ ସ୍ୱାଧୀନତା କାଳର ପତ୍ରିକା ନୁହେଁ ମାନେ କେଉଁଟି ପ୍ରାକ୍ ସ୍ୱାଧୀନତା କାଳର ପତ୍ରିକା ନୁହେଁ ନା ଝଙ୍କାର। ଝଙ୍କାର ହେଉଛି ଆମର ପ୍ରାକ୍ ସ୍ୱାଧୀନତା କାଳର ପତ୍ରିକା ନୁହେଁ, ତ ସେଇଟା ସ୍ୱାଧୀନତା ପରବର୍ତ୍ତୀ ସମୟର ପତ୍ରିକା।
ପ୍ରାକ୍ ସ୍ୱାଧୀନତା ମାନେ
ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ରୁକୁଣା ରଥ ଅଣଲେଉଟା, ରୁକୁଣା ରଥ ଅଣଲେଉଟା ଏହା କେଉଁ ପ୍ରକାରର ଲୋକୋକ୍ତି? ତ ରୁକୁଣା ରଥ ଅଣଲେଉଟା ଏଇଟା ହେଉଛି ଗୋଟେ ପ୍ରବାଦ। କ'ଣ ନା ପ୍ରବାଦ। ତାପରେ ପ୍ରଶ୍ନ, କେଉଁ ଦଣ୍ଡଟି ଦଣ୍ଡନାଟ ଅନ୍ତର୍ଭୁକ୍ତ ନୁହେଁ? ତ ଧୂଳିଦଣ୍ଡ ଆମର ଦଣ୍ଡନାଟରେ ଅଛି, ଅଗ୍ନିଦଣ୍ଡ ମଧ୍ୟ ଅଛି, ବଜ୍ରଦଣ୍ଡ ମଧ୍ୟ ଅଛି, କିନ୍ତୁ ରୁଦ୍ରଦଣ୍ଡ ନାହିଁ। ରୁଦ୍ରଦଣ୍ଡ ନାହିଁ ଏଥିରେ ହେବ ଆନ୍ସରଟା। ତାପରେ ପ୍ରଶ୍ନ, ଓଡ଼ିଆ ଲୋକଗୀତ ଗୁଡ଼ିକୁ ପ୍ରଥମେ କିଏ ସଂଗ୍ରହ କରି ପ୍ରକାଶ କରିଥିଲେ? ତ ଓଡ଼ିଆ ଲୋକଗୀତ ଗୁଡ଼ିକୁ ପ୍ରଥମେ ଚକ୍ରଧର ମହାପାତ୍ର ସଂଗ୍ରହ କରି ପ୍ରକାଶ କରିଥିଲେ। ତାପରେ ପ୍ରଶ୍ନ, କେଉଁଟି ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନୁହେଁ? ତ କେଉଁଟି ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନୁହେଁ ନା ମଧୁସନ୍ଧାନ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନୁହେଁ। ତାପରେ ପ୍ରଶ୍ନ କ'ଣ ଅଛି ନା ପର ଲାଙ୍ଗୁଡ଼ ଧରା ବଡ଼ ଲୋକେ ବଡ଼ ଲୋକେ ନୁହେଁ। ପର ଲାଙ୍ଗୁଡ଼ ଧରା ବଡ଼ ଲୋକେ ବଡ଼ ଲୋକେ ନୁହେଁ, ସେ ଗୋଲାମର ଗୋଲାମୀ ମାତ୍ର। ସେ ଗୋଲାମର ଗୋଲାମୀ ମାତ୍ର ଗୋବିନ୍ଦ ତ୍ରିପାଠୀଙ୍କ କେଉଁ ପ୍ରବନ୍ଧରୁ ଆସିଅଛି? ଏହା ଗୋବିନ୍ଦ ତ୍ରିପାଠୀଙ୍କର କେଉଁ ପ୍ରବନ୍ଧରୁ ଆସିଅଛି? ତ ଏହାର ଆନ୍ସର୍ ହେବ ଅପସନ୍ ଡି ବଟୁଆ। ଗୋବିନ୍ଦ ତ୍ରିପାଠୀଙ୍କର ବଟୁଆ ପ୍ରବନ୍ଧରୁ ଆସିଅଛି। ତାପରେ ପ୍ରଶ୍ନ, ଶ୍ରୀ ଭାରତ ଦର୍ପଣ ଆଲୋଚନା ଗ୍ରନ୍ଥଟି କାହାର? ଶ୍ରୀ ଭାରତ ଦର୍ପଣ ଆଲୋଚନା ଗ୍ରନ୍ଥଟି ହେଉଛି ଗୋପୀନାଥ ନନ୍ଦ ଶର୍ମାଙ୍କର। ତାପରେ ପ୍ରଶ୍ନ, କେଉଁଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଆତ୍ମଜୀବନୀ? ତ ତ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଆତ୍ମଜୀବନୀ ହେଉଛି ମୋ କାହାଣୀ, ଯେଉଁଟାକି ଲେଖିଛନ୍ତି କୁଞ୍ଜ ବିହାରୀ ଦାସ। ଏଇଭଳିଆ ଆମର ପକାଇଦେବ କି କେଉଁ ଆତ୍ମଜୀବନୀଟା କାହାର, ନହେଲେ କେଉଁ ଆତ୍ମଜୀବନୀ ପାଇଁ ଏଇ କବି କେଉଁ ପୁରସ୍କାର ପାଇଛନ୍ତି, ତ ସେସବୁକୁ ଆମକୁ ଦେଖିବା ପାଇଁ ପଡ଼ିବ। ଯେଉଁ ସବୁ କୋଶ୍ଚିନ୍ ଆମର 2021ରେ କି 20ରେ ପଡ଼ୁଛି, ତାର ସବୁ ରିଲେଟେଡ଼୍ କୋଶ୍ଚିନ୍କୁ ଆମକୁ ଦେଖିବାକୁ ପଡ଼ିବ। ତାପରେ ପ୍ରଶ୍ନ, ସ୍ରୋତସ୍ୱତୀ ଏହା କେଉଁ ସାରସ୍ୱତ ସାଧକଙ୍କ ଆତ୍ମଜୀବନୀ? ତ ସ୍ରୋତସ୍ୱତୀ ହେଉଛି ଆମର ଗୋପୀନାଥ ମହାନ୍ତିଙ୍କର ଆତ୍ମଜୀବନୀ। ତାପରେ ପ୍ରଶ୍ନ, କେଉଁଟି ମାୟାଧର ମାନସିଂଙ୍କ ଦ୍ୱାରା ରଚିତ ଭ୍ରମଣ ପୁସ୍ତକ? ତ ମାୟାଧର ମାନସିଂଙ୍କ ଦ୍ୱାରା ରଚିତ ଭ୍ରମଣ ପୁସ୍ତକ ହେଉଛି ପଶ୍ଚିମ ପଥିକ। ପଶ୍ଚିମ ପଥିକ ହେଉଛି ମାୟାଧର ମାନସିଂଙ୍କର ଭ୍ରମଣ ପୁସ୍ତକ। ଯେମିତିକି ଆମର ପଥ ଓ ପଥିକ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀ, ବିଲାତ କଥା ହେଉଛି ଅନ୍ନଦାଶଙ୍କର ରାୟଙ୍କର ଭ୍ରମଣ କାହାଣୀ ଏବଂ ପଶ୍ଚିମ ଦିଗନ୍ତ ହେଉଛି ଶ୍ରୀହର୍ଷ ମିଶ୍ରଙ୍କର ଭ୍ରମଣ କାହାଣୀ। ସେହିପରି ଭାବରେ ଆମକୁ କିଛି ଆତ୍ମଜୀବନୀ ଓ ଭ୍ରମଣ କାହାଣୀକୁ ମଧ୍ୟ ପଢ଼ିବାକୁ ପଡ଼ିବ। ତାପରେ ପ୍ରଶ୍ନ, କେଉଁଟି ଜଣେ ସମାଲୋଚକ ପଥରେ ଅନ୍ତରାୟ? ତ ଏକଦେଶଦର୍ଶୀ ହେଉଛି ଜଣେ ସମାଲୋଚକ ପଥରେ ଅନ୍ତରାୟ। ତାପରେ ପ୍ରଶ୍ନ, 6 ମାଣ 8 ଗୁଣ୍ଠ ଉପନ୍ୟାସକୁ କେଉଁ ଲେଖକଙ୍କ କୃତି ସହ ତୁଳନା କରାଯାଏ? ତ ପ୍ରେମଚାନ୍ଦଙ୍କ ସହିତ 6 ମାଣ 8 ଗୁଣ୍ଠ ଉପନ୍ୟାସକୁ ତୁଳନା କରାଯାଏ। ତାପରେ ପ୍ରଶ୍ନ, ପରିବେଷଣ ଦୃଷ୍ଟିରୁ କେଉଁଟି ସଙ୍ଗୀତ ପ୍ରଧାନ ଲୋକନାଟ୍ୟ? ପରିବେଷଣ ଦୃଷ୍ଟିରୁ କଣ୍ଢେଇ ନାଟ ହେଉଛି ସଙ୍ଗୀତ ପ୍ରଧାନ ଲୋକନାଟ୍ୟ। ତାପରେ ପ୍ରଶ୍ନ, କେବେ ଶ୍ରୀ ଜଗନ୍ନାଥଙ୍କଠାରେ ରସଗୋଲା ଭୋଗ ଲାଗି ହୁଏ? ତ ଶ୍ରୀ ଜଗନ୍ନାଥଙ୍କଠାରେ ନୀଳାଦ୍ରି ବିଜେ ଅବସରରେ ରସଗୋଲା ଭୋଗ ଲାଗିଥାଏ। ତାପରେ ପ୍ରଶ୍ନ, ବେତାର ନାଟକ କେଉଁ ଦିଗ ଉପରେ ଗୁରୁତ୍ୱ ଦେଇଥାଏ? ତ ବେତାର ନାଟକ ଧ୍ୱନି ମାଧ୍ୟମରେ ଦୃଶ୍ୟଧର୍ମିତା ଉପରେ ଗୁରୁତ୍ୱ ଦେଇଥାଏ। ତାପରେ ପ୍ରଶ୍ନ, କେଉଁ କାରଣରୁ ପାପିଷ୍ଠ ପାପିଷ୍ଠ ଉଚ୍ଚାରଣ ହୋଇଥାଏ? ତ କେଉଁ କାରଣରୁ ଆମର ପାପିଷ୍ଠ ପାପିଷ୍ଠ ହୋଇଥାଏ? ତ ଏଇଟାର ଆନ୍ସର୍ ହେଉଛି ଅଳ୍ପ ପ୍ରାଣୀ ଭବନ ଯୋଗୁଁ ଆମର ପାପିଷ୍ଠତା ପାପିଷ୍ଠ ପାପିଷ୍ଠ ବୋଲି ଉଚ୍ଚାରଣ ହୋଇଥାଏ। କେଉଁଥିପାଇଁ ନା ଅଳ୍ପ ପ୍ରାଣୀ ଭବନ ପାଇଁ। ତାପରେ ପ୍ରଶ୍ନ, କେଉଁଟି ଅଷ୍ଟିକ ଶବ୍ଦ ନୁହେଁ? ତ କେଉଁଟି ଅଷ୍ଟିକ ଶବ୍ଦ ନୁହେଁ ନା ତାଟି ହେଉଛି ଆମର ଅଷ୍ଟିକ ଶବ୍ଦ ନୁହେଁ। କେଉଁଟି ନା ତାଟି ହେଉଛି ଆମର ଅଷ୍ଟିକ ଶବ୍ଦ ନୁହେଁ। ତାର ଆନ୍ସର୍ ହେଉଛି ଅପସନ୍ ଡି। ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା। ତାପରେ ପ୍ରଶ୍ନ ଅଛି, ନିମ୍ନ ବାକ୍ୟାଂଶ ବା ଖଣ୍ଡବାକ୍ୟ ମଧ୍ୟରୁ କେଉଁଟି ସରକାରୀ ନଥିରେ ବ୍ୟବହୃତ ହେଉଥିବା ଟିପ୍ପଣୀ ନୁହେଁ? ନିମ୍ନ ବାକ୍ୟାଂଶ ବା ଖଣ୍ଡବାକ୍ୟ ମଧ୍ୟରୁ କେଉଁଟି ସରକାରୀ ନଥିରେ ବ୍ୟବହୃତ ହେଉଥିବା ଟିପ୍ପଣୀ ନୁହେଁ? ତାର ଆନ୍ସର୍ ହେଲା ବୁଝି କହିବି। ତ ବୁଝି କହିବି କୌଣସି ସରକାରୀ ନଥିରେ ଲେଖାଯାଇନଥାଏ। ସେଥିରେ ମଞ୍ଜୁର ହେଲା ଥିବ, ପ୍ରାର୍ଥନା ଆଗ୍ରହ ହେଲା ଥିବ, ବର୍ତ୍ତମାନ କିଛି ସମ୍ଭବ ନୁହେଁ ସେ ମଧ୍ୟ ଥିବ, କିନ୍ତୁ ବୁଝି କହିବି କୌଣସି କଥା ଲେଖାଯାଇ ନଥାଏ। ତାପରେ ପ୍ରଶ୍ନ, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ? ତାର ଆନ୍ସର୍ ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। ତ ଏଇଥିରେ ବହୁତ ପିଲା ଡାଉଟ୍ରେ ପଡ଼ିଥାନ୍ତି କି ଉତ୍ପ୍ରେକ୍ଷା, ଉପମା, ରୂପକ, ବ୍ୟତିରେକ। ତ ମୁଁ ସମସ୍ତଙ୍କ ଡାଉଟ୍ କ୍ଲିୟର କରିଦେଉଛି। ଉପମେୟ ଓ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହେଲେ ତାହାକୁ ଉପମା ଅଳଙ୍କାର କୁହାଯାଇଥାଏ। ଯେତେବେଳେ ସାଦୃଶ୍ୟ କଥିତ ହୋଇଥାଏ ଉପମେୟ ଓ ଉପମାନ ମଧ୍ୟରେ, ସେତେବେଳେ ତାକୁ ଆମେ କ'ଣ କହିବା ନା ଉପମା ଅଳଙ୍କାର ବୋଲି କହିବା। ତାପରେ ଯେତେବେଳେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହୁଏ, ସେତେବେଳେ ତାକୁ ଆମେ କ'ଣ କହିବା ନା ରୂପକ ଅଳଙ୍କାର କହିବା। ଉପମାନ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ରୂପକ ଅଳଙ୍କାର କୁହାଯାଇଥାଏ। ତାପରେ ଶେଷରେ ଆମର ଆସିଲା କ'ଣ? ବ୍ୟତିରେକ ଅଳଙ୍କାର। ଯେତେବେଳେ ଉପମାନ ଓ ଉପମେୟ ମଧ୍ୟରେ ଆଧିକ୍ୟ କଥିତ ହୋଇଥାଏ, ସେତେବେଳେ ତାକୁ ଆମେ କହିବା ବ୍ୟତିରେକ ଅଳଙ୍କାର। ତାପରେ ଆମର ଅଛି ବିଭାବନା ଅଳଙ୍କାର କାହାକୁ କୁହାଯାଏ? ଯେତେବେଳେ ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ହୋଇଥାଏ ବା କୌଣସି କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ ତାହାକୁ ଆମେ ବିଭାବନା ଅଳଙ୍କାର କହିବା। ତ ଆମକୁ ଟିକେ ପିଜି ପାଇଁ ଅଳଙ୍କାର ମଧ୍ୟ ଦେଖିବାକୁ ପଡ଼ିବ। ଯେମିତିକି ଆମର ଏଥର ପଡ଼ିଲା ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ ବା ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ ତାହାକୁ କେଉଁ ଅଳଙ୍କାର କୁହାଯାଇଥାଏ। ତ ଦେଖିବା ତାପରେ ପ୍ରଶ୍ନ ଆମର କ'ଣ ଅଛି। ତାପରେ ପ୍ରଶ୍ନ ଅଛି, କେଉଁ ଶବ୍ଦଟି ଅଶୁଦ୍ଧ? ତ ନିରୋଗ ଶବ୍ଦଟି ଆମର ଶୁଦ୍ଧ ଅଛି, ସନ୍ନ୍ୟାସ ମଧ୍ୟ ଶୁଦ୍ଧ ଅଛି, ବାଗ୍ଦେବୀ ମଧ୍ୟ ଶୁଦ୍ଧ ଅଛି। ଏଠାରେ ଅପଦସ୍ତଟା ଅପଦସ୍ଥ ହେବ, କାହିଁକିନା ଆମକୁ ସବୁ ଶବ୍ଦ ଶୁଦ୍ଧ ଲାଗିବ, ତ ଆମକୁ ଭଲ ଭାବରେ ଦେଖିବାକୁ ପଡ଼ିବ କେଉଁଟି ଅଶୁଦ୍ଧ ଅଛି। ତାପରେ ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତିଙ୍କର ଶେଷ ସ୍ତମ୍ଭ କେଉଁ ସମ୍ବାଦପତ୍ରରେ ପୃଷ୍ଠାରେ ପ୍ରକାଶିତ ପାଇଥିଲା? ତ ସମ୍ବାଦ ସମ୍ବାଦପତ୍ରରେ ସୁରେନ୍ଦ୍ର ମହାନ୍ତିଙ୍କର ଶେଷ ସ୍ତମ୍ଭ ପ୍ରକାଶ ପାଇଥିଲା। ତାପରେ ପ୍ରଶ୍ନ କ'ଣ ଅଛି ନା, ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାକ୍ ଯୁକ୍ତ ଈଶ୍ୱରୀ ହେବ ଆମର ସନ୍ଧି ବିଚ୍ଛେଦ କଲେ ବାଗୀଶ୍ୱରୀ, ଅପସନ୍ ଡି ରାଇଟ୍ ଆନ୍ସର୍। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ଗୋଠ ଖଣ୍ଡିଆ ଏହି ସମସ୍ତ ପଦ ସହିତ କେଉଁ ସମାସର ସମ୍ପର୍କ ରହିଛି? ତ ଗୋଠ ଖଣ୍ଡିଆଟା ଆମର ତତ୍ପୁରୁଷ ସମାସ ସହିତ ସମ୍ପର୍କ ରହିଛି, କାହିଁକିନା ତତ୍ପୁରୁଷ ସମାସରେ ଆମର ରହିଛି କେତୋଟି? ଦ୍ୱିତୀୟ ତତ୍ପୁରୁଷ ଅଛି ଆମର କ'ଣ ନା କୁ, ଯେଉଁଥିରେ କି ଆମେ ସେ ଗୃହକୁ ଆଗତ, ଗୃହାଗତ। ତୃତୀୟ ତତ୍ପୁରୁଷରେ କ'ଣ ରହିଛି ନା ଦ୍ୱାରା ବା ରେ, ଯେମିତିକି ସରଦ୍ୱାର ଆହତ ବିଦ୍ୟାରେ ହୀନ, ତୃତୀୟରେ ଗଲା। ତାପରେ ଚତୁର୍ଥ ତତ୍ପୁରୁଷରେ କ'ଣ ରହିଛି ନା ଚତୁର୍ଥରେ ରହିଛି ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ। ତାପରେ ରହିଛି ଆମର ପଞ୍ଚମରେ ଗୋଠରୁ ଖଣ୍ଡିଆ ବା ରୁ ଆସିବ, ଗୋଠରୁ ଖଣ୍ଡିଆ, ଗୋଠ ଖଣ୍ଡିଆ। ତ ଆମେ ଜାଣିଲେ କି ଏଇଟା ପଞ୍ଚମ ତତ୍ପୁରୁଷ। ତ ଏଥିରେ କୋଶ୍ଚିନ୍ ଅଛି କ'ଣ ନା ଗୋଠରୁ ଖଣ୍ଡିଆ ଏହି ସମସ୍ତ ପଦ କେଉଁ ସମାସ ସହିତ ସମ୍ପର୍କ ରହିଛି ନା ତତ୍ପୁରୁଷ ସହିତ, ତତ୍ପୁରୁଷ ସମାସ ସହିତ ସମ୍ପର୍କ ରହିଛି। ତାପରେ ପ୍ରଶ୍ନ, ମାତ୍ର ଯଶ ଦେହ ତୁମ୍ଭେ ଆୟୁଷ୍ମାନ, କବିବର ରାଧାନାଥ ଏକଥା କାହାକୁ ଲକ୍ଷ୍ୟ କରି କହିଛନ୍ତି? ମାତ୍ର ଯଶ ଦେହ ତୁମ୍ଭା ଆୟୁଷ୍ମାନ ଏକଥା କବି ରାଧାନାଥ ରାୟ ବଳଦେବଙ୍କୁ ଲକ୍ଷ୍ୟ କରି କହିଛନ୍ତି, କବି ସୂର୍ଯ୍ୟ ବଳଦେବଙ୍କୁ। ସରିଗଲା। ଇଏ ଆମର ଥିଲା 2021ର ପିଜି କୋଶ୍ଚିନ୍ର ଆନ୍ସର୍। ତ ମୁଁ ପ୍ରାୟତଃ ସବୁ କୋଶ୍ଚିନ୍ର ଆନ୍ସର୍ କହିଛି। ଆଉ ଯେଉଁ ସବୁ କୋଶ୍ଚିନ୍ର ଆନ୍ସର୍ କହିପାରିନି, ଯେଉଁଟା ଡାଉଟ୍ ଅଛି, ତ ସେଇଟା ପ୍ଲିଜ୍ ଯେଉଁମାନେ ଜାଣିଛ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବ ତା'ର ସଠିକ୍ ଆନ୍ସର୍ କ'ଣ। ତାକୁ ବି ମୋତେ ଜାଣିବା ଦରକାର ସଠିକ୍ ଆନ୍ସର୍ କ'ଣ, ସମସ୍ତେ ମୋତେ ଜାଣିବେ ଯେଉଁମାନେ ବି ଡାଉଟ୍ରେ ଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ଯେତେ ପାରୁଛନ୍ତି ସେତେ ସେୟାର କରିବେ, କାହିଁକିନା ଆମର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ସହିତ ଆମର ଏ ବର୍ଷର କୋଶ୍ଚିନ୍ ମଧ୍ୟ ରିଲେଟେଡ଼୍। କାହିଁକିନା ଯେଉଁ କୋଶ୍ଚିନ୍ ଆମର ପ୍ରିଭିୟସ୍ ଇୟର୍ରେ ପଡ଼ୁଛି, ତ ଆମକୁ ସେଇ ରିଲେଟେଡ଼୍ କୋଶ୍ଚିନ୍ କିଛି 2022ର ପିଜି ପାଇଁ ପଢ଼ିବା ପାଇଁ ପଡ଼ିବ। ତ ଯେଉଁମାନେ ଆର PDF ବା ଆନ୍ସର୍ ସିଟ୍ଟା ପାଇବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଇଥିରେ ଜଏନ୍ ହୁଅନ୍ତୁ ଏବଂ ସେଇଥିରୁ ଆର ଆନ୍ସର୍ ପାଇପାରିବେ। ତ ମୁଁ ଏଥିରେ ତ ସମ୍ପୂର୍ଣ୍ଣ ଆନ୍ସର୍ କହିଦେଇଥିବି, ସେମିତି କିଛି ନାହିଁ। ତଥାପି ଯେଉଁମାନେ ଆମର ପିଜିର ସବୁ ଭିଡ଼ିଓର PDF ପାଇବାକୁ ଚାହୁଁଛନ୍ତି, ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।